ହେଲେ ତ ପୁଣି ଥରେ ଆପଣଙ୍କ ସହିତ ଆପଣ ଚ୍ୟାନେଲ୍ ସିପୁନ ତ ଦେଖୁଥିବେ। ତ କାଲି ମୁଁ ଭିଡ଼ିଓ ଛାଡ଼ିଥିଲି ପଞ୍ଚୁକରେ, ଯେଉଁ ଛାଡ଼ିଥିଲି ପଞ୍ଚୁକ ପରଦିନ ମୁଁ ଛାଡ଼ିଥିଲି। ତ ଆଜି ହେଲା ନୂଆ ରେସିପି ଗୋଟେ ଅଛି, ନୂଆ ରେସିପି, ପୁରା ନୂଆ ରେସିପି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନୂଆ ରେସିପିର ନାଁ ହେଲା ଆଜି ପାସ୍ତା ଖାଇଥିବେ, ପାସ୍ତା ତରକାରୀ କରିକି ଆଜି ଆମେ ଖାଇବା। ନୂଆ ରେସିପି ଗୋଟେ କରିବା ଆଉ ଦେଖିବା କେମିତି ଲାଗୁଛି ପାସ୍ତା ତରକାରୀ। ତ ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମା ଏଇନା କରୁଛନ୍ତି, ମୁଁ କହିଛି ମାଆଙ୍କୁ, ମା କରୁଛନ୍ତି। ତ କରିସାରିଲା ପରେ ଆମେ ଖାଇବୁ, କହିବୁ କେମିତି ହେଉଛି ବି କହିବୁ କେମିତି ଲାଗୁଛି। ତ ଚାଲନ୍ତୁ, ମା ଏବେ ବସେଇ ସାରିବେଣି ତାକୁ ଛଣାଛଣି କରି। ତ ଯିବା ଦେଖିବା, ତ let's go. ତ ଦେଖିପାରୁଥିବେ ମା ଏଇନା ଚା ବସେଇଛନ୍ତି, ଅମୁଲ ଚା। ପିଇଦେବା ଟିକେ ଟିକେ ଆଗ, ତାପରେ ବସେଇଦେବା। ବସେଇ ନାହାନ୍ତି ଏପର୍ଯ୍ୟନ୍ତ। ତ ସେପଟେ ଏଇନା ଚାପତି ଫାପତି, ଲୁଣ, ଚାପତି ପଡ଼ି ସାରିଲାଣି ନା କ'ଣ ନାହିଁ, ତ ପଡ଼ିବ ଚା ହେଲା ଆମେ ପିଇ ସାରିକି କାମଟା ଆରମ୍ଭ କରିବା ଆଉ ନାଇଁ କ'ଣ। ଯାଇଥିଲି। ତ ଦେଖନ୍ତୁ, ଏପଟେ ପାସ୍ତା ବହିଛି, ସେପଟେ ଚା ତିଆରି ହେଉଛି, ଏପଟେ ପାସ୍ତା ବସିଛି। କୋଚିଂରୁ ଆସିଗା।
ଜ୍ୟାକେଟ ନେଇନୁ?
ନା ବା।
ଥଣ୍ଡା ଔଷଧଟା ବି ଖାଇନୁ?
କ'ଣ କରୁଛୁ ଲିବୁନୁ? ଥମ୍ବନେଲ୍ ଏଡିଟିଂ ଚାଲିଛି। ଇଏ ରିଫ୍ରେଶମେଣ୍ଟ ପାଇଁ ପଳେଇ ଆଇଲା। ଚାହା ମାଠି ବିସ୍କିଟ୍ସ।
ମୁଁ ଏଇଠି ବସିକି ଖାଇବି ହେଲା।
ହଉ, ଥମ୍ବନେଲ୍ ଚାଲିଛି। ସେ ଟୋପିଟାକୁ ଦୟାକରି ଟିକେ ଖୋଲନ୍ତୁ।
ଚା ଟିକେ।
ତ ଏଠି ମସଲା କଷା ଷ୍ଟାର୍ଟ ହେଇଗଲାଣି। ନୂଆ ରେସିପିଟା ତ ଖାଲି କନ କନ ହେଉଛି, ମୁଁ ଖାଇବି ବୋଲି କେମିତି ଲାଗୁଛି ଖାଇସାରିକି ତ ଆପଣଙ୍କୁ କହିବି ନା। ମସଲା କଷା ଷ୍ଟାର୍ଟ ହେଇଗଲାଣି।
ସିପନ, ଟମାଟୋ ଆଣିବି ଫ୍ରିଜରୁ।
ଦେଖନ୍ତୁ, ଇଏ ପାସ୍ତା ଆଉ ଗୋଟେ ମସଲା କଷା ଚାଲିଲାଣି, ପୁରା ସରିବା ଉପରେ ହେଇଗଲାଣି।
ଆଁ।
ଖାଲି ପାସ୍ତାଟା ପଡ଼ିବ ବୋଧେ।
ଦେଖୁନୁ, ଥିବ ନିଶ୍ଚୟ ସେଥିରେ।
ଥାକରେ ଦେଖ, ଥାକରେ।
ଥାକରେ ନୁହଁ।
ସାଇଟି ଥାକ।
ସେ ପରିବା ବାକ୍ସ ଉପରେ, କାଚ ଉପରେ ଥିବ।
ନା, ପଡ଼ିବ ପାସ୍ତା।
ଆଗ ଆଳୁ।
ଆଳୁ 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 ଟିକେ ଛାଣି। କିଏ ଚାଲିଛି? କିଏ ଚାଲିଛି?
ସିପନ ଦେଖ।
ଆଉ ଦେଖନ୍ତୁ, ଏଠି ପାସ୍ତା ପଡ଼ିଲା, ପଡ଼ିଗଲାଣି।
ଆଳୁ ପଡ଼ିଯାଇଛି ନା? ଆଳୁ ପଡ଼ିକି କଷା। ଗୋଟେ କଲର୍ ଆସିଗଲା।
ମୋ ଖୁଆ ବିନ୍ଧିଲାଣି। ନିଜେ ଖାଇବେ, ମୁଁ କରି କରି ମୋ ହାତ ଗୋଡ଼।
କ'ଣ ହେଇଛି?
ଏ କାଲି 25 ତାରିଖ ଫର୍ମ ଫିଲ୍ଅପ୍ ହବ। କମର୍ସ ଅଲ୍ 25/11 1 with fine ₹100 per student.
କେତେ ଟଙ୍କା?
100 ଟଙ୍କା ଫାଇନ୍ ପକେଇକି କରିବାକୁ ଗଲେ 1/12 with fine ₹450 per student.
ନା, ଇଏ କରିବା କେତେ ଟଙ୍କା?
କ'ଣ ଏମିତି ହେଲା ବେଳକୁ କଲେଜ ଫିସ୍ ପଡ଼ିଯାଉଛି 600 ଟଙ୍କା, ଆଉ 730, 700 600 1330 ଟଙ୍କା।
ତାପରେ?
ଏ ବାଦେ 700 ପ୍ଲସ୍ 600 1330 ଟଙ୍କା। ଆଉ 1330 ପ୍ଲସ୍ ଲାଗିବ ଯାହା ପ୍ରୋଜେକ୍ଟ ପାଇଁ ଯାହା ପୁଣି ପଇସା ଲାଗିବ, ସେ ପାଖାପାଖି ମିନିମମ୍ 600 700 ଲାଗିବ।
5000, 5000 ନୁହଁ, 2000।
ମାମୁଁ ଛାଡ଼ିଛନ୍ତି 2000।
ମାମୁଁ ଛାଡ଼ି ଦେଇଛନ୍ତି 2000 ଟଙ୍କା।
କିଛି ନାହିଁ।
ଅଲରେଡ଼ି ଫୋନ୍ ପେରେ ଆସିସାରିଲାଣି।
ହଁ।
ଅଲରେଡ଼ି ଫୋନ୍ ପେରେ ପଳେଇ ଆସିଲାଣି ବା।
ମାମୁଁ ଛାଡ଼ି ସାରିଲାଣି?
ହୁଁ, 2000 ଟଙ୍କା।
ଓହୋ, କାଲି ଯାଇ ଫର୍ମ ଫିଲ୍ଅପ୍ଟା ଆଗ ଯାଇ କରିଦେବି 10ଟାରୁ 2ଟା। ଦେଖିବା, ଆଉ ନୋଟିସ୍ ଅଛି ବା। ହଁ, 10ଟାରୁ 2ଟା, 10ଟାରୁ 2ଟା। Venue of form fill up, seminar hall, PG Arts block. କଥା।
ସଇଲାଣି?
ହଁ, ହେଇଗଲାଣି, ଆସିକି ରେଡ଼ି ହୁଅ ଖାଇବା ପାଇଁ।
ଭାଇ।
ହଁ।
ରେଡ଼ି ହୁଅ, ରେଡ଼ି ହୁଅ।
ରେଡ଼ି।
ନୂଆ ଆଇଟମଟେ, ପୁରା ନୂଆ।
ହୁଁ।
ନା ଭାଇ, ପୁରା ନୂଆ, ମାର୍କେଟକୁ ନୂଆ ଆସିଛି ଆଉ ପାସ୍ତା ତରକାରୀ।
ତୁ ବି ନୂଆ ମଣିଷ ତ।
ଆସୁନା ତ, ପାସ୍ତା ତରକାରୀ ରେଡ଼ି ହେଇଗଲାଣି ତ ଭାଇ ଏବେ ଆସ। ଆଗ ଆମ କାଳିଆ ଖାଇବ, ତାପରେ ଯାଇକି ଆମେ ଖାଇବା। କାଳିଆ ରୁଟି ଖାଇବ ବୋଧେ।
କାଳିଆକୁ ରୁଟି ଦିଆହବ। ଇଏ ପରିବାର ପୁରା ଗୋଟେ ସଦସ୍ୟ ବନିଗଲେ। ବାବୁଙ୍କ ଫର୍ମାସି ହେଉଛି, ବାବୁ ଭାତ ଖାଇପାରିବେନି। କ'ଣ କହୁଛ? ହଉ ଆସ। ତରକାରୀ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ଖାଇବ ବୋଲି ପୁରା ଆଗ୍ରହ ସହିତ। ଏତେ କାହିଁ ହସୁଛୁ? ଟିକେ କମ୍ କର। ଏତେ ନୁହଁ। ହଁ। ରୁଟି।
ନାନ ଭଳିଆ ଦଉଛି। ଚାକି ଚାକି କହୁଛି ଚାକି। ବଢ଼ିଆ, ବଢ଼ିଆ, ବଢ଼ିଆ।
ଭଲ ଲାଗୁଛି?
ବଢ଼ିଆ।
ଗୋଟେ ନୂଆ ରେସିପି ତିଆରି ହେଇଛି, ଭଲ ଲାଗୁଛି ତ? ହୁଁ।
ନୂଆ ରେସିପିଟା ଆସୁନ, ବଢ଼ିଆ ହେଇଛି।
ତ ଆଜି ଖାଦ୍ୟଟା ବଢ଼ିଆ ହେଇଛି, ନୂଆ ରେସିପି ଏଇଟା। ଆପଣମାନେ ଥରେ ଥରେ କରିକି ଖାଆନ୍ତୁ ପାସ୍ତା ତରକାରୀ। ପାସ୍ତା ତରକାରୀ ତ ୟୁଟ୍ୟୁବରେ ବି ତାର ରେସିପିଟା ଅଛି। ଜଣେ ଗୋଟେ ଲୋକ ଛାଡ଼ିଛି ମୁଁ ଦେଖିବାରେ। ତ ଆମର ଆଜି ନୂଆ ରେସିପି ସେଇଥିପାଇଁ। ତା ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।